ଯିଏ ଜଗତକୁ ଆଣିଛନ୍ତି, ଯିଏ ଜଗତ ସାରା ସୃଷ୍ଟିର ଯିଏ ସ୍ରଷ୍ଟା, ଯିଏ ଦୁନିଆକୁ ଆଣିଛନ୍ତି। ଦୁନିଆରେ ସମସ୍ତେ ଯେତେବେଳେ ଭାବନ୍ତି ୟାର କେହି ନାହିଁ, ସେତେବେଳେ ସମସ୍ତଙ୍କର ସେ ଗୋଟିଏ ସାହା ଥାନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁ ଶ୍ରୀଙ୍କର ଶିରୋମଣି। ମା ମହାଲକ୍ଷ୍ମୀଙ୍କ ଯେତେବେଳେ କୃପା ନ ହୁଏ, ସେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବି ଅଖିଆ ଥିଲେ, ଉପାସରେ ଥିଲେ, କଷ୍ଟ ପାଇଥିଲେ। ତେଣୁ ସେ ମା ହିଁ ତାଙ୍କ ଦୁଃଖ ମୋଚନ କରିଥିଲେ। ତେଣୁ ଯେହେତୁ ଆମେ ଓଡ଼ିଆ, ଆମର ପରମ୍ପରା ହେଉଛି ନାରୀ ଲକ୍ଷ୍ମୀ ହେଲେ ପୁରୁଷ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଅପାର କରୁଣା ଆସି ମିଳିଗଲେ ଅସହାୟକୁ ସହାୟତା ମିଳିଯାଏ, ସାହାରା ମିଳିଯାଏ, କୂଳ ମିଳିଯାଏ। ସେ ହେଉଛି ଅପେରା ସବୁ ଶ୍ରୀଙ୍କ ଶିରୋମଣି ଯାତ୍ରା ଶ୍ରୀମନ୍ଦିରରେ। ମୋତେ ସେ ଜଗତର ନାଥ ଜଗନ୍ନାଥ, ଆମର ପ୍ରଯୋଜକ ଯିଏ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ ବୋଲି ସମସ୍ତେ ଜାଣନ୍ତି, ମୁଁ ଜାଣେ କାଳିଆ ବାବୁ ବୋଲି। ଏ କଥାକୁ ଆପଣମାନେ ବାହୁଲ୍ୟ ବୋଲି ଭାବୁଥିବେ, କିନ୍ତୁ ମୁଁ ଜଣେ ଅନୁଭବୀ କଳାକାର। ଗୋଟେ ମଣିଷ ଅନୁଭବୀ ହେବା ଦରକାର। ମୋତେ ଦେଖାଯାଏ ଯେମିତି ଆମେ ବାପାଙ୍କୁ ଜଗନ୍ନାଥ ବୋଲି କୁହନ୍ତି, ମାଆକୁ ମହାଲକ୍ଷ୍ମୀ ବୋଲି କୁହନ୍ତି, ସେତେବେଳେ ମାଲିକଙ୍କୁ ଯେତେବେଳେ ଅନ୍ନଦାତା ବୋଲି କୁହନ୍ତି, ଅନ୍ନଦାତା ହେଉଛନ୍ତି ମା, ମାଆଙ୍କର ଶିରୋମଣି ବାବା ଜଗନ୍ନାଥ, ତାଙ୍କ ନାଁ କାଳିଆ, ମୋ ପ୍ରଯୋଜକଙ୍କ ନାଁ କାଳିଆ, କାଳିଆ ବାବୁ। ତାଙ୍କ ମାଧ୍ୟମରେ, ଆଉ ସ୍ୱୟଂ ଭଗବାନ ତ ଆସିବେନି ଏଠି ଚକ୍ର ଧରି ଧନୁଶର ଧରି, ତାଙ୍କ ମାଧ୍ୟମରେ ଅପେରା ଶ୍ରୀମନ୍ଦିର କରିଛନ୍ତି। ସେ ଶ୍ରୀମନ୍ଦିରରେ ମୁଁ ସୁଯୋଗ ପାଇଛି। ଏହା ମୋତେ ପ୍ରଭୁ ଜଗନ୍ନାଥଙ୍କର କୃପା, ମାଆଙ୍କ କୃପା ବୋଲି ମୁଁ ଭାବି ନେଇଛି। ନା କେବଳ ଜଗନ୍ନାଥ ହିଁ ତ ସବୁକିଛି। କାହାଣୀ କହିଲେ ତାଙ୍କଠୁ ଆରମ୍ଭ, ସିଏ ତ ସବୁଠୁ ବଡ଼ ନାଟୁଆ, ତେଣୁ ନାଟକ ତାଙ୍କଠୁ ଆରମ୍ଭ। ଯେଉଁଠି ସିଏ ନାହାନ୍ତି ସେଠି ନାଟକ ନାହିଁ। ତେଣୁ ତାଙ୍କୁ ଆଧାର କଲେ ଆମେ କୂଳ ପାରି ହେଇଯିବା, ନଈ ପାରି ହେଇଯିବା। ଏ ଆଶା, ଏ ବିଶ୍ୱାସ, ଭରସା ପ୍ରତ୍ୟେକ ଓଡ଼ିଆଙ୍କର ଯେମିତି ଭାବରେ ଅଛି, ଆମ ପ୍ରଯୋଜକଙ୍କର ବି ସେଇ ଆଶା ଭରସା ଅଛି। ସେ ଜଗନ୍ନାଥଙ୍କୁ ସାହାରା କରି ଆମେ ଆଗେଇ ଯିବା ପାଇଁ ବସିଛୁ। ଏ କଥା ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ମୁଁ ଭାବୁଛି ଯେଉଁମାନେ ଏ ଭିଡ଼ିଓଟି ଦେଖୁଥିବେ ସେମାନେ ଭାବୁଥିବେ ଗୋଟେ କଥା ଚାତୁରତାର ସହକାରେ କାହ୍ନା ଏ କଥା କହୁଛି, କିନ୍ତୁ ଏ କଥା କେହି ଜାଣିନାହାନ୍ତି ଜଗନ୍ନାଥଙ୍କୁ ମୁଁ କ'ଣ, ଯିଏ ସାରା ସୃଷ୍ଟିର ସ୍ରଷ୍ଟା, ଏ ସୃଷ୍ଟିରେ ଯେତେକ ଅଛନ୍ତି, ଯାହାଠି ଜୀବନ ଅଛି, ସେ ହିଁ ଜଗନ୍ନାଥଙ୍କୁ ବିନା ବଞ୍ଚିପାରି ନାହିଁ। ଏକଥା ଜଗନ୍ନାଥ ଜାଣନ୍ତି। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ନାଟକ କରୁଥିବା ସମୟରେ ମୋତେ ବହୁତ ଲୋକ ଅପମାନ ଦେଇଥିଲେ, ଅପନିନ୍ଦା କରିଥିଲେ। ଆଜି ସେ ସୁଯୋଗ ପ୍ରଭୁ ଜଗତରନାଥ ଜଗନ୍ନାଥ ଆଣିଛନ୍ତି, ଯେଉଁଠି ସାରା ଓଡ଼ିଶା କହୁଥିଲା, ସାରା ଓଡ଼ିଶା କେବେ କହୁନଥିଲା। ଏ ସୋସିଆଲ ମିଡ଼ିଆରେ ଯେଉଁମାନେ ମନ୍ତବ୍ୟ ଦିଅନ୍ତି, ଯେଉଁମାନେ ଯାତ୍ରା କ'ଣ ଦେଖନ୍ତି ନାହିଁ, ଯାତ୍ରା କ'ଣ ଜାଣିନାହାନ୍ତି, ୟାଠୁ ତାଠୁ ଶୁଣି ଗୋଟେ କଳାକାରକୁ ଗାଳିଗୁଲଜ କରନ୍ତି, ସେଇମାନଙ୍କୁ କହିବା ପାଇଁ ମୁଁ ଆସୁନି, ଆମେ କେହି ଆସୁନୁ, ସ୍ୱୟଂ ଜଗନ୍ନାଥ ଆସୁଛନ୍ତି। ପ୍ରଥମ ନାଟକ ହର ସାରଙ୍କର କହଇ ଦାସ ଜଗନ୍ନାଥ ହିସାବରେ। ତେଣୁ ଜଗନ୍ନାଥ ସବୁ ବିଚାର କରିବେ। ବିଗତ ଦିନରେ ସେ ଜଗନ୍ନାଥଙ୍କୁ ନେଇ ଆରମ୍ଭ କରାହେଇଥିଲା, ଆଜିର ଦିନରେ ସେ ଜଗନ୍ନାଥ ବି ପୁଣି ଉପସ୍ଥିତ ଅଛନ୍ତି ଏବଂ ସାରା ଜଗତ ମାନେ ସୃଷ୍ଟି ଥିବା ଯାଏ ଜଗନ୍ନାଥ ସମସ୍ତଙ୍କୁ ଉତ୍ତର ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।